ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଚିଲଗୋଜା ଖାଇବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ଆଜିକାଲି ଖାଦ୍ୟ ଏବଂ ପାନୀୟ ଯୋଗୁଁ ଲୋକମାନଙ୍କର ବହୁତ ଦୁର୍ବଳତା ଅଛି ଏବଂ ସେମାନେ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସଠିକ୍ ଉପଭୋଗ କରିବାକୁ ସକ୍ଷମ ନୁହନ୍ତି। ଅନେକ ପୁରୁଷମାନେ ଗୁପ୍ତ ରୋଗରେ ପୀଡ଼ିତ ଏବଂ ସେମାନେ କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଥିରୁ ମୁକ୍ତି ପାଇବା ପାଇଁ କିଛି ସହଜ ଘରୋଇ ଉପଚାର କହିବୁ। ଚିଲଗୋଜାର ନିୟମିତ ବ୍ୟବହାର ହେତୁ ବୀର୍ଯ୍ୟରେ ବହୁ ବୃଦ୍ଧି ଘଟିଥାଏ। ଯେଉଁମାନଙ୍କର ବୀର୍ଯ୍ୟ ପତଳା, ଏହି ଚିଲଗୋଜା ସେବନ ଫଳରେ ସେମାନଙ୍କର ବୀର୍ଯ୍ୟ ବହୁତ ମୋଟା ହୋଇଯାଏ। ଯାହାର ବୀର୍ଯ୍ୟରେ ଶୁକ୍ର ଧାତୁ ବହୁତ କମ୍, ଏହାର ବ୍ୟବହାର ପୁରୁଷମାନଙ୍କ ବୀର୍ଯ୍ୟ ବୃଦ୍ଧି ଏବଂ ଧାତୁ ପୂରଣ ପାଇଁ ଚିଲଗୋଜାର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା ଏହାର ଅନ୍ୟାନ୍ୟ ଫାଇଦା ବିଷୟରେ। ଚିଲଗୋଜାର ଆଶ୍ଚର୍ଯ୍ୟଜନକ ଫାଇଦା। ଚିଲଗୋଜାର ସେବନ ଦ୍ୱାରା ଯୌନ ଶକ୍ତି ବୃଦ୍ଧି ପାଇଁ ଏକ ଅଦ୍ଭୁତ ଶକ୍ତି ମିଳେ। ଏହା ଅତ୍ୟଧିକ ପୁରୁଷ ଶକ୍ତି ବୃଦ୍ଧିକାରୀ ଅଟେ। ଜଣେ ବ୍ୟକ୍ତି ଯିଏ ନିଜକୁ ଶକ୍ତିହୀନ କିମ୍ବା ବଳହୀନ ମନେକରେ ଏବଂ ଉଦାସୀନ, ସେ 2 ମାସ ପାଇଁ ନିୟମିତ 20 ଗ୍ରାମ ଚିଲଗୋଜା ଖାଇ ନିଶ୍ଚିତ ଭାବରେ ଜଣେ ଦୃଢ଼ ପୁରୁଷ ହୋଇପାରେ। ଜଣେ ଯଦି ବହୁତ ସମୟ ପର୍ଯ୍ୟନ୍ତ ଖାଇବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଜଣେ ଏହାକୁ ଖାଇପାରିବେ। ଯେଉଁମାନଙ୍କର ପ୍ରକୃତି ଗରମ, ସେମାନେ ଗ୍ରୀଷ୍ମ ଋତୁରେ ଏହାର ବ୍ୟବହାର ହ୍ରାସ କରିବା ଉଚିତ। ଗ୍ରୀଷ୍ମ ଋତୁରେ ଏହାକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ପାଣି ଫିଲ୍ଟର କରିବା ପରେ ଏହାକୁ ଚୋବାନ୍ତୁ ଏବଂ ଖାଆନ୍ତୁ। ପିଠି ଯନ୍ତ୍ରଣା ଏବଂ ଗଣ୍ଠି ଯନ୍ତ୍ରଣାରେ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ। ଚିଲଗୋଜା କିପରି ସେବନ କରିବେ, ଆସନ୍ତୁ ଜାଣିବା। ଚିଲଗୋଜା ଖାଇବା ପରେ ନିଶ୍ଚିତ ଭାବରେ ଗରମ ପାନୀୟ ପିଅନ୍ତୁ। ଉଦାହରଣ ସ୍ୱରୂପ, କ୍ଷୀରରେ ମିଶ୍ରିତ ମହୁ ପିଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। କ୍ଷୀର ମହୁ ବିନା ମଧ୍ୟ ପାନ କରିପାରିବେ। ଉଷୁମ କ୍ଷୀରରେ ଚିନି ମିଶାଇ ମଧ୍ୟ ପିଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ।